ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅବକାରୀ ବିଭାଗ ଓ ରେଳବାଇ ପୋଲିସ ତରଫରୁ ମିଳିତ ଚଢ଼ାଉ କରି ରେଳ ଷ୍ଟେସନ ପାଖରେ ଥିବା ହନୁମାନ ମନ୍ଦିର ପାଖରୁ ଦୁଇ ଜଣ ଲୋକଙ୍କୁ ସନ୍ଦେହଜନକ ଅବସ୍ଥାରେ ଧରିଥିଲେ। ସେମାନଙ୍କୁ ଯାଞ୍ଚ କରିବାରୁ ତାଙ୍କ ପାଖରୁ 340 ବୋତଲ ନକଲି କଫ୍ ସିରପ୍ ବାହାରିଥିଲା। ତାଙ୍କ ନାମ ରତ୍ନମଣି ନାଗ, ବୟସ 30 ବର୍ଷ, ବରଗଡ଼ ଜିଲ୍ଲାରୁ ବୋଲି ଜଣାପଡ଼ିଥିଲା। ଅନ୍ୟ ଜଣଙ୍କ ନାମ ସଚିନ ଗୁରୁ, ବୟସ 28 ବର୍ଷ, ଧନୁପାଲି ସମ୍ବଲପୁରର ବୋଲି ଜଣାପଡ଼ିଛି। ଏହି କଫ୍ ସିରପ୍ର ଆନୁମାନିକ ମୂଲ୍ୟ 30,000ରୁ ଉର୍ଦ୍ଧ୍ୱ ବୋଲି ଅବକାରୀ ବିଭାଗର ଅଧିକାରୀ ସ୍ନେହଲତା ନାୟକ ସାମ୍ବାଦିକମାନଙ୍କୁ କହିଛନ୍ତି। 108, 23, 24 ଦଫାରେ କେସ୍ ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ପଠାଇଛି ଅବକାରୀ ବିଭାଗ। ତେବେ ରାଉରକେଲା ସହରକୁ କେଉଁ ଅଞ୍ଚଳରୁ ଆଣିଥିଲେ ଏବଂ ଏହା ପଛରେ କେଉଁ କେଉଁମାନଙ୍କ ହାତ ରହିଛି, ତାହାର ତଦନ୍ତ କରୁଛି ରାଉରକେଲା ଅବକାରୀ ପୋଲିସ। ଏମାନେ ଦୁଇ ଜଣ ନା ଏମାନଙ୍କ ଦଳରେ ଆଉ କେତେ ଜଣ ଅଛନ୍ତି, ତାର ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ।
କ'ଣ ଧରିଛନ୍ତି?
ଆଜି ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ଆଦେଶରେ ଆଜି ଆମର ଆରପିଏଫ ଷ୍ଟାଫ୍ ଏବଂ excise staff joint patrolling duty କରୁଥିବା ସମୟରେ ଯେଉଁଟାକି ରେଲୱେ ଷ୍ଟେସନ ଏରିଆରେ ଗୋଟେ ହନୁମାନ ମନ୍ଦିର ନିକଟରେ ଦୁଇ ଜଣ ଲୋକ ଠିଆ ହୋଇଥିଲେ। ତାଙ୍କୁ ସନ୍ଦେହ କରିକି ଆମେ ସର୍ଚ୍ଚ କରିବାରୁ ତାଙ୍କ ପାଖରେ ଯେଉଁଟାକି କଫ୍ ସିରପ୍ ସିଜ୍ ହେଇଛି।
କେତେ ମାତ୍ରାରେ ସିଜ୍ ହେଇଛି କଫ୍ ସିରପ୍?
ଏଇଟା 347ଟା ବୋଟଲ ଅଛି।
କେଉଁଠୁ ଆଣୁଥିଲେ ମ୍ୟାଡ଼ାମ୍ ସେମାନେ?
ମାନେ କେଉଁଠୁ ଆଣୁଥିଲେ ସେମାନେ କିଛି କହୁନାହାନ୍ତି, କିନ୍ତୁ ଆମ ତଦନ୍ତ ଚାଲିଛି କି ସେ କେଉଁଠୁ ଆଣୁଥିଲେ।
କେଉଁ ଏରିଆର ସେ ଦୁଇ ଜଣ ଆସାମୀ ଯେଉଁ କହନ୍ତି ଅଭିଯୁକ୍ତ?
ଦୁଇ ଜଣ ଯେଉଁଟାକି ଆକ୍ୟୁଜ୍ ଅଛନ୍ତି, ଜଣେ ରତ୍ନମଣି ନାଗ, ଯେଉଁଟାକି ସେ ଅଛନ୍ତି ବରଗଡ଼ର, ଆଉ ସଚିନ ଗୁରୁ, ସେ ଅଛନ୍ତି ସମ୍ବଲପୁରର।
ଆନୁମୂଲ୍ୟ କେତେ ହେବ ଏସବୁ ଜିନିଷର?
ଆନୁମାନିକ ମୂଲ୍ୟ 35,000 ଟଙ୍କା ହେବ।
ମ୍ୟାଡ଼ାମ୍, ଦୁଇ ଜଣଙ୍କ ଉପରେ କିଛି ଅଛି କି ଆଗରୁ କିଛି କେସ୍ ବାସ୍ କିଛି ଅଛି?
ସେଇଟା ତ ମୁଁ ଇନକ୍ୱାରି କରିଛି ଏବଂ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାଗିଲା ପରେ ତାଙ୍କର ନିଜ ନିଜ ଜିଲ୍ଲାକୁ ସେ ଆସିଲା ପରେ ଯାଇକି ଜଣାପଡ଼ିବ ତାଙ୍କ ନାଁ କେସ୍ ଅଛି କି
ଏ ରାଉରକେଲାରେ ଯିଏ କହିଲେ କି ସେ ମାନେ ଅଭିଯୁକ୍ତ ମାନେ କହନ୍ତି ରାଉରକେଲାରୁ ଜଣେ ଦେଲେ, କିଏ ସେ? ସେଭଳିଆ କିଛି ସୂତ୍ରରୁ, କୌଣସି ସୂତ୍ରରୁ ଜଣାପଡ଼ିଲାଣି କି କିଏ ସେ?
ସେଇଟା ତ ଏବେ ପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଇନଭେଷ୍ଟିଗେସନ୍ ଚାଲୁ ରହିଛି କି ରାଉରକେଲାର କିଏ ଜଡ଼ିତ ଅଛନ୍ତି, ୟା ସହିତ କ'ଣ ଅଛନ୍ତି।
ଏଇ କଫ୍ ସିରପ୍ ଆଗରୁ ଧରା ପଡ଼ିଥିଲା କି ପ୍ରଥମ ଥର ଧରା ହେଇଛି?
ଏଇଟା କଫ୍ ସିରପ୍ ତ ଆମ ଓଡ଼ିଶାରେ ଧରା ହେଇଛି, କିନ୍ତୁ ରାଉରକେଲା ଏକ୍ସାଇଜ୍ ତରଫରୁ ଏଇଟା ପ୍ରଥମ ଥର ପାଇଁ ଧରା ହେଇଛି।
ଠିକ୍।
ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।